ଚର୍ଚ୍ଚାରେ ବଲିଉଡ ଡ୍ୟାନ୍ସର ନୋରା ଫତେହୀ। ମରକ୍କୋର ଫୁଟବଲ ଷ୍ଟାରଙ୍କ ସହ କରୁଛନ୍ତି ଡେଟ୍। ଖବରକୁ ନେଇ ପ୍ରତିକ୍ରିୟା ଦେଇନାହାନ୍ତି ଦୁଇ ତାରକା। ବଲିଉଡର ଡ୍ୟାନ୍ସର ନୋରା ଫତେହୀ ତାଙ୍କ ପର୍ସନାଲ ଲାଇଫକୁ ନେଇ ପୁଣି ଚର୍ଚ୍ଚାରେ ରହିଛନ୍ତି। ଅଭିନେତ୍ରୀ ମରକ୍କୋର ଫୁଟବଲ ଷ୍ଟାର ଅଶରଫ ହାକିମଙ୍କ ସହିତ ଡେଟ୍ କରୁଥିବାର ସୂଚନା ମିଳିଛି। ଯେତେବେଳେ ଅଭିନେତ୍ରୀ African Cup of Nations match ଦେଖିବାକୁ ମରକ୍କୋ ଯାଇଥିଲେ, ସେତେବେଳେ ଏହି ଗୁଜବ ଆରମ୍ଭ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କକୁ ନେଇ ଅଫିସିଆଲ ଭାବେ ସ୍ପଷ୍ଟ ହୋଇନାହିଁ। ତଥାପି ସେମାନଙ୍କ ନୀରବତା ସେମାନଙ୍କ ସମ୍ପର୍କରେ ପ୍ରମାଣ। ଆପଣଙ୍କୁ ଜଣାଇ ରଖୁଛୁ ଯେ ଅଶରଫ ହାକିମ ଜଣେ ପେସାଦାର ଖେଳାଳି, ଯିଏ ପ୍ୟାରିସ ସେଣ୍ଟ ଜର୍ମେନ ଏବଂ ମରକ୍କୋର ନ୍ୟାସନାଲ ଟିମ୍ ପାଇଁ ଖେଳନ୍ତି। ପିଏସଜି ପୂର୍ବରୁ ସେ ବୋରୁସିଆ ଡର୍ଟମୁଣ୍ଡ, ଇଣ୍ଟର ମିଲାନ ଓ ରିଅଲ ମାଡ୍ରିଡ ଭଳି ପ୍ରମୁଖ କ୍ଲବ ପାଇଁ ଖେଳିଥିଲେ। ତାଙ୍କ ପିତାମାତା ମରକ୍କୋ ଆରବ ବଂଶୋଦ୍ଭବ, ଯେଉଁଥିପାଇଁ ସେ ମରକ୍କୋ ଟିମ୍ରେ ସାମିଲ ହେଲେ। ସେ ବର୍ତ୍ତମାନ ଦଳର ଅଧିନାୟକ ଅଛନ୍ତି। ଏଥିସହ ସେ ସ୍ପାନିଶ ଅଭିନେତ୍ରୀ ହିବା ଆକୁବକୁ ବିବାହ କରିଥିଲେ। ଦୁଇଟି ସନ୍ତାନ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏତିକି ନୁହେଁ, ଛାଡ଼ପତ୍ର ପରେ ତାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆସିଥିଲା, ଯାହାକୁ ସେ ଅସ୍ୱୀକାର କରିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଏହି ମାମଲାର ତଦନ୍ତ ଜାରି ରହିଛି।